ହିଞ୍ଜିଳିକାଟୁରେ ଆଜି କାର୍ଯ୍ୟକ୍ରମ ରହିଥିଲା ଏବଂ ସେ ତମାମ କାର୍ଯ୍ୟକ୍ରମରେ କେତେବେଳେ ଯେଉଁମାନେ SHG ମହିଳା ଥିଲେ ତାଙ୍କ ସହିତ ଆଲୋଚନା ଥିଲା, କେତେବେଳେ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା ଥିଲା। ବର୍ତ୍ତମାନ କ'ଣ ରହୁଛି କାର୍ଯ୍ୟକ୍ରମ ସୂଚୀ?
ଅଧ୍ୟକ୍ଷ ତଥା ଆମ ଓଡ଼ିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ ଯିଏକି ବିକେ କାର୍ତ୍ତିକ ପାଣ୍ଡିଆନ ବର୍ତ୍ତମାନ ପହଞ୍ଚାରିଛନ୍ତି। ଆପଣ ସିଧାସଳଖ ସେ ଏକ୍ସକ୍ଲୁସିଭ ଭିଜୁଆଲ ଦେଖୁଥିବେ, ବର୍ତ୍ତମାନ ସେ ପହଞ୍ଚାରିଛନ୍ତି ଏବଂ ପ୍ରଥମେ ଯେଉଁ ରହିଛି ହିଞ୍ଜିଳିକାଟୁରେ ତାଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି, ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରି, ତା ସହିତ ଯେଉଁ କଲେଜ ରହିଛି, ପୋଚିଲିମା କଲେଜ ରହିଛି, ଖାମ୍ବିୟଦୋରା କଲେଜ ରହିଛି, ଆପଣ ସିଧାସଳଖ ଚିତ୍ର ଦେଖୁଥିବେ। ବର୍ତ୍ତମାନ 5ଟି ଅଧ୍ୟକ୍ଷ ପହଞ୍ଚାରିଛନ୍ତି ଏବଂ ସେ ଚିତ୍ର ଆପଣ ସିଧାସଳଖ ଦେଖିପାରୁଥିବେ। ସେ ବର୍ତ୍ତମାନ ଖାମ୍ବିୟଦୋରା କଲେଜରେ ପହଞ୍ଚାରିଛନ୍ତି, ଜୁନିୟର କଲେଜ ରହିଛି, ସେଠାରେ ଯେଉଁ ଛାତ୍ରଛାତ୍ରୀମାନଙ୍କ ସହିତ ସେ ଆଲୋଚନା କରିବେ ଏବଂ ଯେଉଁ କଥା ଦେଇଥିଲେ 5ଟି ଅଧ୍ୟକ୍ଷ ଯେତେବେଳେ ଠିକ୍ 6 ମାସ ପୂର୍ବରୁ ସେ ଆସିଥିଲେ, ଏଇ କଲେଜକୁ ଆସିଥିଲେ ଏବଂ ଏଇ କଲେଜର ଛାତ୍ରଛାତ୍ରୀମାନଙ୍କ ସହିତ ସିଧାସଳଖ ସେ ଆଲୋଚନା କରିଥିଲେ ଏବଂ ଆଲୋଚନାରେ ଛାତ୍ରଛାତ୍ରୀମାନଙ୍କ କ'ଣ ସମସ୍ୟା ରହିଛି, କଲେଜର ଭିତ୍ତିଭୂମି କ'ଣ ରହିଛି ଏବଂ ଆଉ କ'ଣ କଲେ ତାର ଭିତ୍ତିଭୂମି ଉନ୍ନତି ହୋଇପାରିବ, ସେ ନେଇକରି ଆଲୋଚନା କରିଥିଲେ। ଏବଂ ପିଲାମାନେ ଯେତେବେଳେ ବି ଯେଉଁ କଥା କହିଥିଲେ, ଯେଉଁ ଅଭିଯୋଗ ରଖିଥିଲେ, ତାକୁ ପୂରଣ କରିବା ପାଇଁ ସେ ପ୍ରତିଶ୍ରୁତି ଦେଇଥିଲେ। ଆସନ୍ତା 6 ମାସ ମଧ୍ୟରେ ସେ ତାର ପୂରଣ କରିବେ ବୋଲି କଥା ଦେଇଥିଲେ। କିନ୍ତୁ ଆପଣ ଦେଖିବେ ସେଇ 6 ମାସ ମଧ୍ୟରେ କଲେଜର ଉନ୍ନତି ହେଇଛି, କଲେଜର ଆପଣଙ୍କର ସବୁ ପ୍ରକାର ଉନ୍ନତି ହେଇଛି। ଆପଣ ଦେଖିବେ ଯେଉଁ ପ୍ଲେଗ୍ରାଉଣ୍ଡ ରହିଛି ଏବଂ ladies common room, gents common room, ତା ସହିତ ଯେଉଁ କ୍ଲାସ୍ ଗୁଡ଼ିକ ରହିଛି ସେ କ୍ଲାସ୍ର ମଧ୍ୟ ପୁରା ଉନ୍ନତି ହେଇଛି। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ, ବର୍ତ୍ତମାନ 5ଟି ଅଧ୍ୟକ୍ଷ ଯିଏକି ଅଧ୍ୟକ୍ଷ ପହଞ୍ଚନ୍ତି, କାର୍ତ୍ତିକ ପାଣ୍ଡିଆନ ପହଞ୍ଚନ୍ତି ଏବଂ ଏ ଛାତ୍ରଛାତ୍ରୀମାନଙ୍କ ସହିତ ଆଲୋଚନା କରୁଛନ୍ତି। ଏବଂ ସିଧାସଳଖ ସେ ଆସିଲା ପରେ ଏଇ ପୋଚିଲିମା କଲେଜ ରହିଛି, କଲେଜରେ ଆସିଲା ପରେ ସେ ପହଞ୍ଚନ୍ତି। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ, ଛାତ୍ରଛାତ୍ରୀମାନଙ୍କ ସହିତ ଆଲୋଚନା କରୁଥିଲେ। ଠିକ୍ ଆଜକୁ 6-7 ମାସ ପୂର୍ବେ ମଧ୍ୟ ସେ ଆସିଥିଲେ, କଲେଜକୁ ଆସିଥିଲେ, ଏଇ କଲେଜରେ ପିଲାମାନଙ୍କ ସହିତ ଆଲୋଚନା କରିଥିଲେ ଏବଂ ଆଲୋଚନାରେ ଯାହା ଆପଣ ସିଧାସଳଖ ସେ ଚିତ୍ର ଦେଖୁଛନ୍ତି। ଏବଂ ଗୋଟେ କଥା ରହିଛି ଯେ ଯାହା କଥା ଦେଇଥିଲେ ଏବଂ ଆପଣ ଦେଖିବେ କମନ୍ ରୁମ୍ କଥା କହିବି, କ୍ଲାସ୍ର ଇ ଲାଇବ୍ରେରୀ କଥା କହିବି, ଆପଣଙ୍କର ଯେଉଁ ଲ୍ୟାବ୍ କଥା କହିବି, ସବୁଥିରେ ଉନ୍ନତି ହେଇଛି, ସବୁଥିରେ ଉନ୍ନତି ହେଇଛି ଏବଂ ସବୁ ତାର ସୁଫଳ ବର୍ତ୍ତମାନ ଛାତ୍ରଛାତ୍ରୀମାନେ ପାଇପାରୁଛନ୍ତି, ତାହା ଦେଖିଥିଲେ। ଏବଂ ଯେଉଁ କଲେଜର ଭିତ୍ତିଭୂମି ରହିଛି ସେ ଭିତ୍ତିଭୂମି ମଧ୍ୟ ଅନୁଧ୍ୟାନ କରୁଛନ୍ତି 5ଟି ଅଧିକ ଏବଂ ସିଧାସଳଖ ଆଲୋଚନା କଲା ପରେ ସେ ବର୍ତ୍ତମାନ ଆଉ ଗୋଟିଏ କାର୍ଯ୍ୟକ୍ରମ ଯେହେତୁ ରହିଛି ଆପଣଙ୍କର ଦେଖିବେ ସିଧାସଳଖ ସେ ଚିତ୍ର ଦେଖୁଥିବେ। ବର୍ତ୍ତମାନ 5ଟି ଅଧିକ।
5ଟି ଅଧ୍ୟକ୍ଷ ବର୍ତ୍ତମାନ କଲେଜରେ ଯେଉଁ କାର୍ଯ୍ୟକ୍ରମ ଥିଲା ଛାତ୍ରଛାତ୍ରୀଙ୍କ ସହିତ ସେ କାର୍ଯ୍ୟକ୍ରମକୁ ଶେଷ କରିଛନ୍ତି। ଏଥିସହିତ ଯେଉଁ ଛାତ୍ରଛାତ୍ରୀମାନେ ଥିଲେ ସେମାନଙ୍କ ସହିତ ମଧ୍ୟ ଆଲୋଚନା କାର୍ଯ୍ୟକ୍ରମ ଥିଲା ଏବଂ ୟା ପରେ ଯେଉଁ ମିନି ଷ୍ଟାଡିୟମର କାର୍ଯ୍ୟକ୍ରମ ରହିଛି ବୋଧହୁଏ ସେ ଅଭିମୁଖେ 5ଟି ଅଧ୍ୟକ୍ଷ ଅଛନ୍ତି ଏବଂ ତମାମ କାର୍ଯ୍ୟକ୍ରମ ଗଞ୍ଜାମରେ ଆଜି ରହିଛି ଏବଂ 2 ଦିନିଆ ଗସ୍ତ ଏ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କର 2 ଦିନିଆ ଗଞ୍ଜାମ ଗସ୍ତର କାର୍ଯ୍ୟକ୍ରମ। ମୁଖ୍ୟତଃ ଜିଲ୍ଲାର ପୂର୍ବରୁ ବି ଗସ୍ତ କରିଥିଲେ, କିନ୍ତୁ ଯେଉଁ ଉନ୍ନୟନମୂଳକ କାମ ରହିଥିଲା ସେ କାମ କେତେ ଦୂର ଆଗେଇଛି, କେତେ ଦୂର ଯେଉଁ ଉନ୍ନତିମୂଳକ କାର୍ଯ୍ୟ ରହିଛି କେତେ ଦୂର ତାର କାର୍ଯ୍ୟକ୍ରମ ଆଗକୁ ଯାଉଛି ତାକୁ ନେଇକି ମୋଟାମୋଟି ସମୀକ୍ଷା କରିବେ। ଲୋକଙ୍କ ନିକଟରେ କେତେ ପହଞ୍ଚିଛି ସରକାରଙ୍କର ଲୋକାଭିମୁଖୀ ଯୋଜନା, ସରକାରଙ୍କ ଯୋଜନାର ଲାଭ ଲୋକମାନେ କେତେ ଦୂର ନେଇପାରୁଛନ୍ତି, କାରଣ 5Tର ମୂଳ ଲକ୍ଷ୍ୟ ହିଁ ହେଉଛି ସେଇଆ। ତ ତାକୁ ନେଇକି ମଧ୍ୟ ସମୀକ୍ଷା କାର୍ଯ୍ୟକ୍ରମ ରହିଛି। ବିକାଶମୂଳକ କାର୍ଯ୍ୟର ସମୀକ୍ଷା ପାଇଁ ଏହି ଗସ୍ତ ମୂଳ ଉଦ୍ଦେଶ୍ୟ ରହିଛି। ପୋଚିଲିମା ଠାରେ ଯେଉଁ ଖାମ୍ବିୟଦୋରା ଜୁନିୟର ସାଇନ୍ସ କଲେଜ ଥିଲା ସେ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା ହେଇଛି ଏବଂ ତାପରେ ନେକ୍ସଟ କାର୍ଯ୍ୟକ୍ରମ ଯାହା ରହିଛି ମିନି ଷ୍ଟାଡିୟମ ହିଞ୍ଜିଳିକାଟୁ ସେଠାକୁ ମଧ୍ୟ କାର୍ଯ୍ୟକ୍ରମ ରହିଛି ଏବଂ ମହିଳାମାନେ ରହିଛନ୍ତି SSG ମହିଳା, ତାଙ୍କ ସହିତ ମଧ୍ୟ ଆଲୋଚନା କରିବେ। କଲେଜର ରୂପାନ୍ତରଣ କାର୍ଯ୍ୟର ଅନୁଧ୍ୟାନ ସହିତ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା ରହିଛି ଏବଂ ହିଞ୍ଜିଳିକାଟୁ ମିନି ଷ୍ଟାଡିୟମରେ ଯେଉଁ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ରହିଛି ସେ କାର୍ଯ୍ୟକ୍ରମରେ ମଧ୍ୟ ନୂଆ ଓଡ଼ିଶା ନବୀନ ଓଡ଼ିଶାର ଯେଉଁ କାର୍ଯ୍ୟକ୍ରମ ରହିଛି ସେ କାର୍ଯ୍ୟକ୍ରମରେ ଯୋଗ ଦେବେ। ଏଥିସହିତ ହିଞ୍ଜିଳି ଶେରଗଡ଼ ବ୍ଲକର ବିଭିନ୍ନ କଲେଜରୁ ଆସିଥିବା ଯେଉଁ ଛାତ୍ରଛାତ୍ରୀ ଅଛନ୍ତି କଲେଜ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିବେ, କାରଣ ଯେଉଁ ସମୟରେ 5ଟି ସଚିବ ଥିଲେ ସେ ସମୟରେ ମଧ୍ୟ ରୂପାନ୍ତରଣ ନେଇ ବିଭିନ୍ନ ଜିଲ୍ଲା ଗସ୍ତ କରିଥିଲେ ଏବଂ ସେ ସମୟରେ ବି ଆମେ ଦେଖିଛୁ କି ବିଭିନ୍ନ ସ୍କୁଲ ବିଭିନ୍ନ କଲେଜର ରୂପାନ୍ତରଣ କେମିତି ରହିଛି ତାକୁ ନେଇକି ସବୁବେଳେ ସମୀକ୍ଷାରେ ତତ୍ପର ଥାନ୍ତି 5ଟି ଅଧ୍ୟକ୍ଷ। ଏବଂ ସେ ସମୟରେ ମଧ୍ୟ ଯେତେବେଳେ ବି କଲେଜର ଛାତ୍ରଛାତ୍ରୀଙ୍କ ସହିତ କୌଣସି ପ୍ରୋଗ୍ରାମ ଅର୍ଗାନାଇଜ କରାଯାଇଥାଏ, ସେ ସମୟରେ ଛାତ୍ରଛାତ୍ରୀଙ୍କ ସହିତ ଅନେକ ସମୟ ବିତେଇବାକୁ ପସନ୍ଦ କରନ୍ତି, କାରଣ ଛାତ୍ରଛାତ୍ରୀଙ୍କର କ'ଣ ରହୁଛି ଚିନ୍ତାଧାରା, କଲେଜର ସ୍କୁଲର କ'ଣ ଆବଶ୍ୟକତା ରହୁଛି, କେତେ ରୂପାନ୍ତରିତ ହେବା ଦରକାର, ତାକୁ ନେଇକି ସବୁବେଳେ ସମୀକ୍ଷା କରିଥାନ୍ତି, ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିଥାନ୍ତି। ଦେବହରି ଆମ ସହିତ ଲଗାତାର ଯୋଡ଼ି ହୋଇଅଛନ୍ତି। ଦେବହରି, ୟା ପରେ କ'ଣ ହିଞ୍ଜିଳିକାଟୁର ଯେଉଁ ମିନି ଷ୍ଟାଡିୟମର ପ୍ରୋଗ୍ରାମ ରହିଛି ସେଠିକି ଗସ୍ତ 5T ଅଧ୍ୟକ୍ଷଙ୍କର?
ନିହାତି ଭାବରେ ସବୁ କ୍ଲାସ୍ ବୁଲିଲା ପରେ, ସମସ୍ତ ଛାତ୍ରଛାତ୍ରୀମାନଙ୍କ ସହ ଆଲୋଚନା କଲା ପରେ, ଲ୍ୟାବ୍ ବୁଲିଲେ ଏବଂ ଯେଉଁ ଉନ୍ନତମାନର କ୍ଲାସ୍ ହେଇଛି ଏବଂ ଇ ଲାଇବ୍ରେରୀ ହେଇଛି ସବୁ ବୁଲିଲା ପରେ ବର୍ତ୍ତମାନ ଏବେ 5T ଅଧ୍ୟକ୍ଷ ବର୍ତ୍ତମାନ ଏବେ ଯେଉଁ ମିନି ଷ୍ଟାଡିୟମ୍ ରହିଛି ହିଞ୍ଜିଳିକାଟୁର ମିନି ଷ୍ଟାଡିୟମ୍ ଅଭିମୁଖେ ବାହାରି ପଡ଼ିଛନ୍ତି ଏବଂ ସେଠାରେ ବହୁତ ଲୋକଙ୍କର ସମାଗମ, ହଜାର ହଜାର ଲୋକଙ୍କ ସମାଗମ ହେଇଛି ଏବଂ ଯେଉଁମାନେ ବି ଅପେକ୍ଷା କରିଛନ୍ତି 5T ଅଧ୍ୟକ୍ଷଙ୍କୁ, ସେମାନେ ସେଠାରେ 5T ଅଧ୍ୟକ୍ଷଙ୍କୁ ଦେଖା କରିବେ। ଏବଂ ସବୁଠୁ ବଡ଼ କଥା ହେଲା ଯେଉଁ ଛାତ୍ରଛାତ୍ରୀମାନେ, ଆମେ କହିପାରିବା ଯେ ଛାତ୍ରଛାତ୍ରୀମାନେ ମଧ୍ୟ ନାହିଁ ନଥିବା ଉତ୍ସାହ ଦେଖାଯାଇଛି।